ହ୍ୟାଲୋ ଫ୍ରେଣ୍ଡସ୍, welcome ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ welcome ସମସ୍ତଙ୍କୁ। ମୁଁ ମେକାନିକ୍ ଚ୍ୟାନେଲରେ ଏବେ ଆମ ପାଖରେ ଅଛି ସେଲ୍ଫ ମୋଟରର କ୍ୟାପ୍। ତ ଏଥିରେ ଆର୍ଥିଂର ସ୍କ୍ରୁଟି ଖୋଲୁନି। ଇଏ ସ୍ପାର୍କିଂ ହେଇକି କାର୍ବନର ଆର୍ଥିଂ ପତିଟି ଲୁଜ୍ କଣ୍ଟାକ୍ଟ ରହୁଛି, ସେଥିପାଇଁ ଆମର ସେଲ୍ଫ ଷ୍ଟାର୍ଟ ହଉନି। ଇଏ ସ୍କ୍ରୁ ବି ଖୋଲୁନି। ତ ଆଗରୁ ବି କୋଉଠି ଚେଞ୍ଜ କରିଥିଲେ, ୟାକୁ ତାରରେ ମୁଡ଼ି ଦିଆହେଇଛି। ତ ୟାକୁ କାଟିକି ହଟେଇ ଦେବା। ଆଜି ଆମେ ଏଇ ପୁରୁଣା ସେଲ୍ଫ ମୋଟରକୁ ହିଁ ରିପେୟାର କରିବା, ଯୋଉଟାକି ଲଙ୍ଗ ଟାଇମ୍ ପାଇଁ ଚାଲିବ। ଆଉ ନୂଆ ଯଦି ସେଲ୍ଫ ମୋଟର ଲଗେଇବା ପାଇଁ ଯାଉଛନ୍ତି, 3ରୁ 4 ହଜାର ଭିତରେ ଲାଗିଯିବ। କିନ୍ତୁ ଆଜି ପୁରୁଣାକୁ ହିଁ ଯୋଗାଡ଼ ଲଗେଇକି ରିପେୟାର କରିବା। ତ ଭିଡ଼ିଓକୁ ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଏଇ ଦୁଇଟି ସ୍କ୍ରୁ ଟୋଟାଲ ହିଁ ଖୋଲୁନି, ତ ସେଥିପାଇଁ ମୁଁ ଏଥିରେ ଗୋଟେ ହୋଲ୍ କରିଦେଇଛି ଆଉ ଇଏ ସ୍କ୍ରୁ ବଗେରାକୁ ନେଇ ନେଇଛି। ଏଥିରେ ଆମେ ଡାଇରେକ୍ଟ ବଡ଼ିରେ ୟାକୁ ଟାଇଟ୍ କରିବା। ତ ଫାଷ୍ଟ ମୁଁ ବଡ଼ିରେ ୟାକୁ ଟଚ୍ କରିଦେଉଛି। ଇଏ ଯେଉଁଠି ବି ଲାଗୁ, କିନ୍ତୁ ଆର୍ଥିଂ ପାଇବା ଦରକାର। ତ ବଡ଼ିରେ ଆମେ ତାକୁ ଟାଇଟ୍ କରିଦେବା, ତ ସ୍ପାର୍କିଂ ହେବନି। ସେଥିରେ ଲୁଜ୍ କଣ୍ଟାକ୍ଟ ରହୁଥିଲା, ଏଥିରେ ପୁରା କଷିକି ଟାଇଟ୍ କରିଦେବା। ତ ଲୁଜ୍ କଣ୍ଟାକ୍ଟ ରହିଲେ ହିଁ ସ୍ପାର୍କ ହେବ, ଯଦି ଟାଇଟ୍ ହେଇଯିବ ତ ସ୍ପାର୍କିଂ ହେବନି। ତ ୟାକୁ ଆମେ ଟାଇଟ୍ କରିଦେଇଛେ ସ୍କ୍ରୁକୁ ପୁରା କଷିକି। ତ ଇଏ ଆମର ଲାଗିଗଲା। ଏବେ ସେଲ୍ଫ କାର୍ବନଟି ପରଫେକ୍ଟ ଫିଟିଂ ହେଇଛି ଆଉ ଲୁଜ୍ କଣ୍ଟାକ୍ଟ ନାହିଁ। ତ ଏବେ ଚାଲନ୍ତୁ ସେଲ୍ଫ କାର୍ବନକୁ ଲଗେଇକି ସେଲ୍ଫ ମୋଟରକୁ ଲଗେଇବା। ତ ୟାକୁ ଚାପିଲା ପରେ ମୁଁ ଇଏ ଚିମଟା ସାହାଯ୍ୟରେ ଚାପି ଦେଉଛି। ତ ମୁଁ ଏକା ହିଁ ଲଗେଇଦେବି, ନହେଲେ ଆଉ ଜଣକୁ ଡାକିକି ଜାକିବା ପାଇଁ ପଡ଼ିବ ପେଚକସ୍ ୟା ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ। କିନ୍ତୁ ଏଥିରେ ଚିମଟା ଲଗେଇଦେଲେ ଅଟୋମେଟିକ୍ ଏକା ହିଁ ଆମେ ଲଗେଇ ପାରିବା। ଓକେ, ୟାକୁ ବି ମୁଁ ଲଗେଇ ଦେଉଛି। ଇଏ ଲାଗିଗଲା। ଏବେ ସେଲ୍ଫ ମୋଟରରେ ଫାଷ୍ଟ ୱାସରକୁ ଦେବା। ୱାସରକୁ ଦେଲା ପରେ ଚାଲନ୍ତୁ ଗ୍ରୀସ୍ ଆପ୍ଲାଏ କରିକି ୟାକୁ ଫିଟିଂ କରିବା। ତ ଇଏ ଆମର କମ୍ପ୍ଲିଟ୍ ଫିଟିଂ ହେଇଗଲା। ୱାଓ, ଇଜି ହିଁ ବସିଗଲା। ଏବେ ଚିମଟାକୁ ହଟେଇ ଦେବା। ଓକେ, ପରଫେକ୍ଟ ଫିଟିଂ ଅଛି। ୟାକୁ ଫିଟିଂ କରିସାରିଲା ପରେ ୟାର ଉପରେ ବି ଯେତିକି ଯାହା ଅଛି ପତି ୟା ୱାସର ସବୁକୁ ଦେଇ ସାରିଲା ପରେ ଫାଇନାଲି ଉପର କ୍ୟାପ୍କୁ ଲଗେଇବା। ଉପର କ୍ୟାପ୍ରେ ବି ଗାର ଅଛି, ନିଶାନ ଅଛି। ତ ଗାରକୁ ଗାର ଯଦି ମ୍ୟାଚ୍ କରିବା ତ ଇଜି ହିଁ ବୋଲ୍ଟ ଲାଗିଯିବ। ବୋଲ୍ଟ ଲାଗିବାରେ କିଛି ବି ପ୍ରୋବ୍ଲେମ୍ କରିବନି। ତ ବୋଲ୍ଟକୁ ଫାଷ୍ଟ ଟାଇଟ୍ କରିଦେବା।
ଆରେ ନେଇଯିବ ଚାବିଟା କିଣିକି ସେ ଛୁଇଁକି ଫିଟିଂ କରା ପଡ଼ିବ। ନାଇଁ, କିଛି ହେଇଯିବ କିଏ କହିଲା?
ଇଏ ଆମର ସେଲ୍ଫ କମ୍ପ୍ଲିଟ୍ ଫିଟିଂ ହେଇଯାଇଛି। ତ ଚାଲନ୍ତୁ ଲଗେଇକି ବାଇକ୍ରେ ଷ୍ଟାର୍ଟ କରିକି ଦେଖିବା। ଆଉ ଇଏ ଆମେ ଆଡ଼ଜଷ୍ଟ କରିକି ଲଗେଇଛୁ। ଓକେ, ସେଲ୍ଫ ଆମର କମ୍ପ୍ଲିଟ୍ ଫିଟିଂ ହେଇଯାଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ ମାରିକି ଦେଖିବା। ପୁରା ଇଜି ହିଁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ସେଲ୍ଫ ଛୁଁ ଛୁଁ ଷ୍ଟାର୍ଟ ହେଇଯାଉଛି। ଆଗରୁ ଲୁଜ୍ କଣ୍ଟାକ୍ଟ ରହୁଥିଲା, ସେଥିପାଇଁ ସେଲ୍ଫ ବହୁତ ପ୍ରୋବ୍ଲେମ୍ ହେଉଥିଲା। ରିପେୟାର କରିକି ଦେଲା ପରେ ବି କିଛି ଦିନ ପରେ ଖରାପ ହେଇଯାଉଥିଲା, କାରଣ ଲୁଜ୍ କଣ୍ଟାକ୍ଟ ରହୁଥିଲା, ସ୍ପାର୍କିଂ ହେଉଥିଲା ଆର୍ଥିଂର ତାରଟି। ତ ଆଗକୁ ବି ଯଦି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।